ଓହୋ, ଜନ୍ତୁଣି ଆହୁରି ଅଛି।
ଆହୁରି ଅଛି, ଏତିକ ଖାଲି ମହାପ୍ରଭୁଙ୍କ ପାଇଁ ହେଇଛି।
ପ୍ରଭୁ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ମହାଗଣାଧିପତये ନମଃ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସବୁକ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଦେଖନ୍ତୁ, ଏବେ ମୁଁ ଗାଧୋଇ ପାଧେଇକି ଆସିକି ରେଡ଼ି ହେଇଯାଇଛି ଆଉ ଚାଲିଲି ଏବେ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବା ପୂର୍ବରୁ ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଛାତ ଉପରେ ସବୁ ବାସନ କୁସନ ହେରିକା ଥୁଆ ହେଇଛି, ନେଇକି ଯିବି ସେଥିପାଇଁ। ଦେଖନ୍ତୁ କେମିତି ବାସନ ହେରିକା ରାତିରେ କାଲି ଉବୁଡ଼େଇଥିଲୁ। ଆଜି ହେଉଛି ଶ୍ରାଦ୍ଧ, ଜେଜେମାଙ୍କ ଶ୍ରାଦ୍ଧ ଆଉ ମଉଳ ଶ୍ରାଦ୍ଧ ଦୁଇଟା ଏକା ସାଙ୍ଗରେ ଆମେ ଦେଇଦେଉଛୁ। ସେଥିପାଇଁ ମୁଁ ଆସିଛି ଏଠି ପୂଜା ବାସନ ହେରିକା ନେବା ପାଇଁ। ଆଉ କିଛି ବାସନ ବି ଛାତ ଉପରେ ଉବୁଡ଼େଇ ଦେଇଛୁ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ପୂଜା ବାସନ ରାତିରେ କାଲି ଆଣିକି ଉବୁଡ଼େଇ ଦେଇଥିଲି। ଆଉ ଏଇଠି ବି ସବୁ ବାସନ ହେରିକା ସବୁ ଉବୁଡ଼ା ହେଇଛି। ଆଉ ଏବେ ନେଇ ଆସିଛି ବାସନ ଗୁଡ଼ାକ, ଠାକୁରଙ୍କ ପୂଜା ଜିନିଷ। ପୂଜା ଜିନିଷ ନେଲେ ହିଁ ଠାକୁର ପୂଜା ହେବ। ସେଥିପାଇଁ ପୂଜା ଦସ୍ତ ହେଲାଣି। ଝିଅ ଯାଇଛି ଏଠି କୁଆଡ଼େ ଜେଜେବାପାଙ୍କ ସହିତ ବିସ୍କୁଟ ଆଣି। ମୁଁ ଯାଉଛି ଠାକୁର ପୂଜାଟା କରିଦେବି, ଠାକୁର ଆସିଲେ ଏଇ ବାସନ ନେବା। ଯେହେତୁ ଶ୍ରାଦ୍ଧ। ଦେଖନ୍ତୁ, ଠାକୁର ଘରେ ମା ସବୁ କେମିତି ସଜାଡ଼ିକି ସବୁ ଥୋଇ ଦେଇଛନ୍ତି। ଆଉ ଗୋଟେ ନଡ଼ିଆ ବି ଥୋଇଛନ୍ତି। ଆଉ ଠାକୁରଙ୍କ ସବୁ ବାହାର କରିକି ନିର୍ମଳ କରିକି ରଖିଦେଇଛନ୍ତି ପୂଜା ଜିନିଷ। ମାନେ ଠାକୁରଙ୍କୁ ଗୋଟେ ଫୁଲ ବି ଆଣିକି ଥୋଇ ଦେଇଛନ୍ତି। ଆଉ ଏତିକ ତ ସବୁ ବାହାର କରାହେବ, କାହିଁକି ନା ବ୍ରାହ୍ମଣ ଯେଉଁ ଆସିବେ, ନନା ଆସିବେ, ଏଠି ପିଣ୍ଡ ପଡ଼ିବ। ସେଥିପାଇଁ ଆସିଲେ ମା ବାହାର କରିବେ। ମୁଁ ଯାଉଛି ଖାଲି ପୂଜା କରିକି ପଳେଇବି। ତାପରେ ଆହୁରି କିଛି ହେବ, ରୋଷେଇବାସ ହେବ, ସେଥିପାଇଁ ଖାଲି ପୂଜା କରିଦେବି। ମା ଆସିଲା ବେଳକୁ ଟିକେ ଡେରି ହେବ, ସେଥିପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ବସେଇ ଦେଇଛି ତରକାରୀ ପାଇଁ ମସଲା, ସାଧା ମସଲା, ଖାଲି ଅଦା, ଜିରା, ଲଙ୍କା, ସାଧା ମସଲା ଦେଇକି ତରକାରୀ ହେବ। ଆଉ ଚାଲନ୍ତୁ ଦେଖୁଛି ଆରପଟେ କ'ଣ କରୁଛନ୍ତି ମା। ଏପଟେ ମୁଁ ପନିପରିବା କାଟିକି ଥୋଇଛି, ଆଉ ଏପଟେ ମା ବସେଇ ଦେଇଛନ୍ତି। କ'ଣ ଏରାକ ମା? ମୋର ମନେ ପଡ଼ୁନି। କାକେରା, କାକେରା କରୁଛନ୍ତି। ଆଉ ଏପଟେ ଡାଲି ବସିଛି, ଛାଣୁଛନ୍ତି ପିଠା। ଏଇଠି ପୁରୀ ଛାଣିବାକୁ ମୁଁ ଅଟା ଦଳିକି ଥୋଇ ଦେଇଛି। ଏପଟେ ମୁଁ ତରକାରୀରେ ବି ଲୁଣ ପକେଇନି, ଲୁଣ ପକେଇବା ମନେ ନଥିଲା। ଆଲୋ ତାତି ଯାଇଛି, ଥୋଇ ଦେଇଥିଲି ତାପରେ ପିଠା ପାତିଆଟା ଯେ ପୁରାପୁରି ତାତିକି ରହିଛି। ଟିକେ ପାଣି ଦେଇଦେବା, ଲାଗି ଯାଉଛି। କମି ଦେ କାଉ କା କା ରାବ ଦଉଛୁ। ଆଜି ଆମ ଜେଜେମା ଆସିବେ ଖାଇବା ପାଇଁ। 7 ପୁରିଛି, ଦୁଇଟା ଆଙ୍ଗ ଶ୍ରାଦ୍ଧ ଏକା ସାଙ୍ଗରେ ଦିଆହେଉଛି। କାଉ ଦେଖନ୍ତୁ ସାଙ୍ଗମାନେ, କେତେଟା ବସିଛନ୍ତି। ଗୋଟେ କାଉ ପଳେଇଲା, ଆଉ ଦୁଇଟା କାଉ ବସି, ଆଉ ଗୋଟେ କାଉ ପଳେଇଲା, ଆଉ ଗୋଟେ କାଉ ବସିଛି, ସେ ବି ପଳେଇବ। ତିନିଟା କାଉ ପଳେଇଲେ। ଆସିଲେ ଏବେ ପୁପୁନ।
ଏପଟେ କାକରା ତିଆରି ସରିଛି, ଏପଟେ ପୁରୀ ଛଣା ହେଉଛି।
ମାନେ ଆହୁରି ଅଛି।
ଓହୋ, ଜନ୍ତୁଣି ଆହୁରି ଅଛି।
ଆହୁରି ଅଛି, ଏତିକ ଖାଲି ମହାପ୍ରଭୁଙ୍କ ପାଇଁ ହେଇଛି। ଏପଟେ ମହାପ୍ରଭୁଙ୍କ ପାଇଁ ପୁରୀ ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ କେତେ ସୁନ୍ଦର ଦେଖାଯାଉଛି, ଗରମ ଗରମ।
ଠାକୁରଙ୍କ ପାଇଁ ଭଲରେ ହେଇକି ଥୁଆ ସାରିଲା ପରେ ତାପରେ ଆହୁରି ହେବ।
ଆଚ୍ଛା।
ଏଠି ଆହୁରି ଅଟା ଅଛି।
ଆଉ କ'ଣ କ'ଣ ହବ ତରକାରୀ?
ଆଉ ପୁରୀ ହେଇସାରିଲାଣି, ଡାଲି ହେଇସାରିଲାଣି, ତରକାରୀ ବସିଛି। ଆଉ କ'ଣ ହବ ମା? ଅରୁଆ ହବ।
ଡାଲି?
ଅରୁଆଟା ଅଛି।
ଡାଲି?
ଡାଲି ହେଇସାରିଲାଣି। ଡାଲମା, ଡାଲମା।
ନନା କେତେବେଳେ ଆସିବେ?
ଟାଇମ୍ 9ଟା। କେତେଟା ଟାଇମ୍ ହେଲାଣି?
ଟାଇମ୍ 8:30 ହେଇଛି। ହଁ, ନନା ଆସିଲା ବେଳକୁ ଅଧା ଘଣ୍ଟା ହେଇଥିବ, ତମ ସରିଯାଇଥିବ ସବୁ କାମ ଯେ।
ଏତିକ ହେଇଗଲେ ପୂଜା ପାଇଁ। ପୂଜା ପାଇଁ ଏତିକ ହେଇସାରିଲାଣି। ଚୁଲିରେ ବସା ହେଇଛି ତରକାରୀ, ଘାଣ୍ଟ ତରକାରୀ ମାନେ ସାଧା ତରକାରୀ।
ସାଧା ମାନେ? ସାଧା ମାନେ?
ସାଧା ମାନେ ପିଆଜ ରସୁଣ ନ ପଡ଼ିକି ହେଇଛି ତରକାରୀ।
ମଙ୍ଗଳମ ଭଗବାନ ବିଷ୍ଣୁ। ନମୋ ନମଃ। ଆରମ୍ଭ ସର୍ବଶୁଭାୟ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଗଣପତେ ନମଃ। ଗଜାନनं ଭୂତଗଣାଧିସେବିतं କପିଧ୍ୱଜं ବିଚାରଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜं। ସର୍ବମଙ୍ଗଳମଙ୍ଗଳं ଗଣଭଟଶୁଭ ନାରାୟଣ ନମସ୍କୃତ୍ୟं ମାନଜାତେ ଅଭିତାସିଜାତେ ପୂଜା ସୁରାସୁରୀ ସର୍ବବିଘ୍ନାସ୍ତସ୍ମୈ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ମହାଗଣାଧିପତେ ନମଃ। ଲକ୍ଷ୍ମୀନାରାୟଣାୟ ନମଃ। ଉମାମହେଶ୍ୱରାୟ ନମଃ। ସଚିପୁରେନ୍ଦ୍ରାୟ ନମଃ। ଦେବତା କୁଳଦେବତାୟ ନମଃ। ଗଣପତ୍ୟାୟ ପଞ୍ଚଦେବତାୟ ଆସନ ପାଦାସନ ଗଣପତେ ନମଃ। ବରୁଣାୟ ପାଦାସନ ସର୍ବା ନମଃ। ଆଦିତ୍ୟାୟ ପାଦାସନ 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 ଗ୍ରାମଦେବତାୟ ଆସନ ପାଦାସନ। ନମୋ ବ୍ରହ୍ମଣ ଦେବାୟ।
5 ମିନିଟ୍ ବାହାର କରିଦେ, 5 ମିନିଟ୍।
ଦେଖିଲୁ, ଯା ନମ କରିବୁ, ଯା। ଚାଲ ନମ କରିବ, ନମ କରୁଛ, ନମ କରିବୁ ଯା।
ସର୍ବମଙ୍ଗଳ ମଙ୍ଗଳମ ବରଦଶୁଭ ନାରାୟଣ ନମସ୍ତୁତୁಂ ସର୍ବକର୍ମାଣि ଜାତ ପିତା ସିଦ୍ଧାର୍ଥ ପିତା ସୁରାସୁରୀ ସର୍ବବିଘ୍ନ ତସ୍ମୈ ବକ୍ରତୁଣ୍ଡାୟ ନମୋ ନମଃ।
ଯା ନମ କରିବୁ ଯା।
ପିତୃଲୋକ ଶାନ୍ତି।
I 12ଟା ଠିକ ଅଛି କି ନାଇଁ? ବୁଧବାରଟା।
ଆମେ କହୁଛୁ ଯେ ଆମକୁ ପ୍ରାୟ ପଚାରୁଛନ୍ତି, ପୁଅ ଜିନିଷଟା ଯାଇନି, ତମେ କେମିତି ବ୍ରାହ୍ମଣ କରୁଛ? ପୁଅ ଜିନିଷ ଆମକୁ ସମ୍ପୂର୍ଣ୍ଣ ଆମକୁ ମନା।
ନାଇଁ ନାଇଁ, ପୁଅ ଦୁଇଟା ସାଙ୍ଗେ ନାଇଁ ମା, ତୁ ପିତୃଲୋକ ନାଇଁ ଦେଲେ ମାତୃନବମୀ କରିବୁ କେମିତି? ନହେଲେ ମାତୃନବମୀ କରିଦେବେ। ଆମ ଘରେ ଆମ ଶ୍ୱଶୁର
ଏପଟେ ବସି ପଡ଼ିଲେଣି ଖାଇବା ପାଇଁ ପୁରୀ ତରକାରୀ। ଏପଟେ ଭୋଗ ହେଇଥିଲା ଲଡ଼ୁ, ଗଣେଶଙ୍କ ଭୋଗ।
ମୋତିଚୁର ଲଡ଼ୁ।
ଆଁ?
ମୋତିଚୁର ଲଡ଼ୁ କହନ୍ତି।
ସେ ଅଣ୍ଡିଛି। ତୁ ଏଇନା ପରା ସେଉ ଖାଉଥିଲୁ ଝିଅ। ଫୋନରେ ଦେଖୁଛି ଭିଡ଼ିଓ ଦେଖିକି। ଆଡ଼େ ବାବା କ'ଣ ହେଇଛି, ତା ପାଟିକୁ ଟିକେ ଦେଇଦିଅ, ଅନେଇକି ରହୁଛି। ନେଇଯା।
କଣ ଖାଇବ ତୁ?
କ'ଣ ଖାଇବୁ କହ, କୋଉଟା ଖାଇବ? ନାଇଁ, ସେ ବେଡ଼ି ହେଇଯାଇଛି। ଲଡ଼ୁ, ରସଗୋଲା ହେଲା। ବାଁ ହାତ ନାହିଁ, ବାଁ ହାତ ନାହିଁ, ବାଁ ହାତରେ ନେଇକି ପଳେଇବ ନା। ଭଲ ଲାଗୁଛି? Tasty tasty. ଆଉ ଅଙ୍ଗନବାଡ଼ି ବାହାରେ, ଅଙ୍ଗନବାଡ଼ି ବାହାରେ ନାଇଁ। କେମିତି ଲାଗୁଛି ତରକାରୀ?
ଟେଷ୍ଟି।
ଠିକ୍ ଅଛି।
ଭଲ ହେଇଛି।
ସାଧା ତରକାରୀ। ଓକେ। ବାପା ବୋଧେ ଗଲେଣି ସେପଟକୁ, କକା ଘର ପଟକୁ ବାପା ଯାଉଛନ୍ତି। ଆରପଟେ ଇଶାଣ ଅଛି, ଜେଜେବାପା ଘର ଇଶାଣଠିକୁ ଯାଉଛନ୍ତି ବାପା ପୂଜା କରିବା ପାଇଁ। ଆଉ ଏପଟେ ଖାଉଛନ୍ତି। ଚାଲିଲା। ହାତ ଧୋଇବୁ, ହାତ ଧୋଇବୁ ନାଇଁ, ସେ ହାତ ଧୋଇବ।